ଓଡ଼ିଶାର ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମଜିଜ୍ଞାସୁ, ସତ୍ସଙ୍ଗ ପ୍ରେମୀ, ଈଶ୍ୱର ଅଭିମୁଖୀ, ଭଗବତ କଥା ପିପାସୁ ଭକ୍ତଜନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ। ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯେ ପ୍ରତ୍ୟେକଟି ମଣିଷ ଶିଶୁ ଭଳି ସରଳ ହେବା ଦରକାର। ତେବେ କହିବାର ତାତ୍ପର୍ଯ୍ୟ, ଆମେ ଯେତେବେଳେ ଶିଶୁ ଅବସ୍ଥାରୁ କୈଶୋର ଅବସ୍ଥା, କୈଶୋର ଅବସ୍ଥାରୁ ଯୁବକ ଅବସ୍ଥା, ଯୁବକ ଅବସ୍ଥାରୁ କିଏ ପ୍ରୌଢ଼ ଅବସ୍ଥା ପ୍ରାପ୍ତ ହେଲାଣି ବା କିଏ ବୃଦ୍ଧ ହେଇଗଲାଣି, ତେବେ ଆମେ ଶିଶୁ ଭଳି ହବା କେମିତି? ନା, ଶିଶୁ ଭିତରେ ଦୁଇଟି କଥା ଥାଏ, ସରଳତା ଆଉ ଅଜ୍ଞାନତା। ତେଣୁ ଗୁରୁ କହିଲେ, ଶାସ୍ତ୍ର କହିଲେ, ଉପଦେଶାବଳୀ ପୁସ୍ତକରେ କଥା ଅଛି ଯେ ଶିଶୁ ସୁଲଭ ଚରିତ୍ରରୁ ଆମେ କୋଉଟାକୁ ଗ୍ରହଣ କରିବା ନା ଭଲଟାକୁ। ପ୍ରତ୍ୟେକଟି ଜୀବ ଭିତରେ ଭଲ ଅଛି ଆଉ ମନ୍ଦ ଅଛି। ତେଣୁ ଗୁରୁ କହିଲେ, ତୁ ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁନି। ତେବେ ଶିଶୁ ଭିତରେ ମଧ୍ୟ ଦୁଇଟି କଥା ଅଛି। ତା ଭିତରେ ଭଲଟା କଣ ନା ସରଳତା। ସେ ପର ଆପଣାର ଭାବ ତା ଭିତରେ ନଥାଏ। ସମସ୍ତଙ୍କୁ ସେ ଆପଣାର ଭାବେ, ସମସ୍ତଙ୍କୁ ଦେଖି ହସିଦିଏ। ତେଣୁ ଶିଶୁ ଭିତରେ ସରଳ ଗୁଣ, ଆମେ ଯାହାକୁ ଦେଖିଲେ ହସିଦବା, ପର ଆପଣାର ଭାବ ରଖିବା ନାହିଁ, ଶତ୍ରୁ ମିତ୍ର ଭାବ ରଖିବା ନାହିଁ, ଶିଶୁ ଭଳି ସରଳ ହେବା। ତେବେ ଏଇଟା ହଉଛି ଭଲ ଗୁଣ। ତେବେ ତା ଭିତରେ ମନ୍ଦ ଗୁଣ କଣ ନା ଅଜ୍ଞାନତା, ବୋକାମି। ତା ଭିତରେ ଯେହେତୁ ଚେତନା ସୃଷ୍ଟି ହେଇନାହିଁ, ସେ କଣ କରେ ନା ଚେତନା ତା ଭିତରେ ସୃଷ୍ଟି ହେଇଥିଲେ ମଧ୍ୟ ସେ ତାହାକୁ କାର୍ଯ୍ୟକାରୀ କରିପାରେ ନାହିଁ। ଶିଶୁ ଭିତରେ ଚେତନା ନଥାଏ କଥା ନୁହେଁ, ସେ ଗୋଟେ ଜିନିଷଟାକୁ ଧରିଥିବ, ଯଦି ତାଠୁ ଛଡେଇ ଆଣିବ ସେ ରାଗିଯାଏ, ତାର ଗୋଟେ ପ୍ରତିକ୍ରିୟା ହୁଏ। ତେବେ କଥା ହଉଛି କଣ, ଶିଶୁର ଅଜ୍ଞାନତା କଣ ନା ସେ ନିଆଁ ପାଖକୁ ଯାଏ, ନିଆଁକୁ ଧରି ପକେ, ନିଆଁକୁ ଧରି ପକେଇଲେ ସେଟା ହାତଟା ପୋଡିଯିବ, ଜଳିଯିବ, କଥା ସେ ଜାଣିନଥାଏ। ଏଇଟା ତାର ଅଜ୍ଞାନତା। ତେଣୁ ଶିଶୁର ଅଜ୍ଞାନତା ଗୁଣକୁ ଆମେ ଗ୍ରହଣ କରିବା ନାହିଁ, ସରଳତା ଗୁଣକୁ ଗ୍ରହଣ କରିବା। ଶିଶୁ ଭଳି ସରଳ ହବା। ଆମେ କଣ ଆଉ ଶିଶୁ ହେଇପାରିବା କି? ଆମର ତ ବୟସର ଅଭିବୃଦ୍ଧି ହେଇସାରିଛି, ଆମେ ପରିଣତ ବୟସରେ ପହଞ୍ଚି ସାରିଛେ, ଆଉ ଆମେ ଶିଶୁ ଅବସ୍ଥାକୁ ଫେରି ପାରିବା ନାହିଁ। ସେ ଶିଶୁ ହବା ମାନେ କଣ ନା ଆମେ ଶିଶୁ ଭଳି ସରଳ ହବା। ତେବେ ଶିଶୁ ଭଳି ସରଳ ହେଲେ କଣ ହବ ନା ଆମ ଭିତରେ ଶରଣାଗତି ଆସିଯିବ, ଆମେ ଭଗବାନଙ୍କୁ ସରଳ ପ୍ରାଣରେ ଗ୍ରହଣ କରିପାରିବା। ତେବେ ଆଉ ଗୋଟେ କଥା ମୁଁ କହିଥିଲି କଣ, ଶରଣାଗତିର ଲକ୍ଷଣ କଥା ଯୋଉ ଆଲୋଚନା କରୁଥିଲି ଯେ ଭଗବାନ କହୁଛନ୍ତି ମତେ ତମେ ଦିଅ, ତାଙ୍କୁ ଦେଲେ ତାଙ୍କର କିଛି ଲାଭ ନାହିଁ, ଆମର ଲାଭ। ସ୍କୁଲରେ ପିଲା ପାଠ ପଢୁଛି, ଯଦି ପିଲା ଭଲ ପାଠ ନ ପଢିବ, ଗଣିତ ନ କଷିବ, ଟାସ୍କ ନ କରିବ, ତେବେ ତାର କ୍ଷତି ହବ, ସାରଙ୍କର କିଛି କ୍ଷତି ହବନି। ତେଣୁ ଦାନ କଲେ କଣ ହବ ନା ଆମର ପୁଣ୍ୟ ଅର୍ଜନ ହବ। ନହେଲେ ତାଙ୍କୁ ଦେଇ ଆମେ କଣ ସନ୍ତୁଷ୍ଟ କରିପାରିବା ତାଙ୍କୁ? ରୂପା ଖଣି ତାଙ୍କର, ସୁନା ଖଣି ତାଙ୍କର, ନଡ଼ିଆ ଗଛ ତାଙ୍କର, କଦଳୀ ଗଛ ତାଙ୍କର, ଧୂପକାଠି ତାଙ୍କର, ଝୁଣା ତାଙ୍କର। ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନୁହଁ ମୋର। ତାଙ୍କୁ କଣ ଦେଇ ଆମେ ସନ୍ତୁଷ୍ଟ କରିପାରିବା? ତାଙ୍କ ସନ୍ତୁଷ୍ଟିକରଣ ପାଇଁ ନୁହେଁ, ଆମେ ଦାନ କରିବା ଧର୍ମାନୁଷ୍ଠାନକୁ, ଆମେ ପୁଣ୍ୟ ଅର୍ଜନ କରିବା ପାଇଁ। ତେଣୁ ସଜନ ବୃନ୍ଦ, ଦାନ କଲେ ଲାଭ ହୁଏ, ଏକଥା ଆମକୁ କିଏ କହିଲେ ନା ଗୁରୁ। ଆମେ ଏତେ କଥା ଶୁଣି ସାରିଲା ପରେ ମଧ୍ୟ ଆମ ଭିତରେ ଦବା ପାଇଁ ଇଚ୍ଛା ସୃଷ୍ଟି ହୁଏ ନାହିଁ କାହିଁକି? ସେ କାର୍ଯ୍ୟରେ ଆମେ ପ୍ରବୃତ୍ତ ହୋଇପାରୁନାହାନ୍ତି କାହିଁକି? କାହିଁକି ଆମେ କରିପାରୁନାହାନ୍ତି? ଗୁରୁ ସୃଷ୍ଟିରେ ଅନେକ ଧର୍ମ ସମ୍ପ୍ରଦାୟର ଅନେକ ଗୁରୁ ଅଛନ୍ତି, ସର୍ବସାଧାରଣ କଥା ଇଏ। ତେବେ ଯୋଉ ଗୁରୁ ଉପଦେଶ ଦେଲେ ଶିଷ୍ୟକୁ, ଲକ୍ଷ ଲକ୍ଷ ଶିଷ୍ୟ, କୋଟି କୋଟି ଶିଷ୍ୟ କିଏ ଗ୍ରହଣ କରିଛନ୍ତି, ସେ ତାଙ୍କର ସାଧନ ପଦ୍ଧତିଟା ବତେଇ ଦେଲେ, ବିଶ୍ୱାସର କଥାଟି କହିଲେ, କହିଲେ ଯେ ତୁମେ ମୁଁ ଯାହା କରି ଆଜି ଈଶ୍ୱର ପ୍ରାପ୍ତି ହେଇଛି, ଈଶ୍ୱରଙ୍କୁ ଉପଲବ୍ଧି କରିଛି, ମୁଁ ସେଇ ବାଟଟା ତୁମକୁ ବତେଇ ଦଉଛି, ତୁମେ ତାହା ହିଁ କର। ତୁମେ ମୁଁ ଦେଇଛି ବୋଲି ପାଇଛି, ତ୍ୟାଗର ମୂଲ୍ୟ ରହିଛି। ଭାରତୀୟ ସଂସ୍କୃତିଟା ତ୍ୟାଗବାଦର ସଂସ୍କୃତି। ଈଶ୍ୱରୀୟ, ମିଶରୀୟ, ଗ୍ରୀସୀୟ ସଭ୍ୟତା, ରୋମୀୟ ସଭ୍ୟତା, ପାଶ୍ଚାତ୍ୟ ସଭ୍ୟତା, ସେମାନଙ୍କର ସଭ୍ୟତା ହେଉଛି ଭୋଗବାଦର ସଭ୍ୟତା। ତେଣୁ ଆମକୁ ଗୁରୁ, ଭାରତୀୟ ସଂସ୍କୃତିର ଜଣେ ଗୁରୁ ଆମକୁ ତ୍ୟାଗବାଦର ଶିକ୍ଷା ଦେଲେ ଯେ ତୁମେ ତ୍ୟାଗ କର, ତୁମେ ଦାନ କର, ତେବେ ପୁଣ୍ୟ ଅର୍ଜନ କରିବ। ମୁଁ ଦେଇକିରି ପାଇଛି, ରୁଆ ଧନ ଥୁଆ। ଯଦି ଧାନ ରୋଇ ଦେଇଛ ତେବେ ତୁମେ ନିଶ୍ଚିତ ରୂପରେ ଧାନକୁ କାଟିବ। ଯିଏ ଧାନ ରୋଇ ନାହିଁ, ଚାଷ କରିନାହିଁ, ସେ ପାଇବ ନାହିଁ। ତେଣୁ ତୁମେ ଦିଅ, ଦେଲେ କଣ ହବ? ଠାକୁରେ ମୋର ଗୁରୁଦେବ କହିଲେ ତୁ ଦେ, ଦେଲେ କଣ କରିବୁ ନା ଦେଖିବୁ ଶେଷରେ ତୋର ସବୁ ହେଇଯାଇଛି, ବିଶ୍ୱଟା ମୋର ହେଇଯାଇଛି। ତେବେ ଏକଥା ଯଦି ଆମେ ଶୁଣିଲେ, ଆମେ ତ ରଖିଦଉଛନ୍ତି 15,000 ଟଙ୍କା, 30,000 ଟଙ୍କା ହେଇଯିବ 5 ବର୍ଷ ଭିତରେ, ଗୋଟେ ସ୍କିମରେ ପଇସାଟା ରଖିଦେଲେ ତ ସେଟା ଡବଲ ହେଇଯିବ। କିନ୍ତୁ ଏଠି ଗୁରୁ କହୁଛନ୍ତି ତୁ ଦେ, ଦାନ କର, ପୁଣ୍ୟ ଅର୍ଜନ କର, ତୁ ସବୁ ତୋର ହେଇଯିବ। ଏକଥା ଶୁଣି ସାରିଲା ପରେ ମଧ୍ୟ ଆମେ ଦବାକୁ ଆମ ଭିତରେ ଇଚ୍ଛା ହଉନା କାହିଁକି? ନା ଆମର ତାହା ଅନୁଭବରେ ଆସିନାହିଁ। ଗୁରୁ ସିନା ଅନୁଭବର କଥା ଆମକୁ କହିଲେ, ସେ ଦେଇକିରି ପାଇଛନ୍ତି, କିନ୍ତୁ ଆମର ସେ ଅନୁଭବ ନାହିଁ। ଦେଲେ ପ୍ରକୃତରେ ମିଳେ।
ଏ କଥା ଆମର ଅନୁଭବ ଭିତରେ ନାହିଁ, ତେଣୁ ଆମେ ଦବାକୁ ଇଚ୍ଛା କରୁ ନାହାନ୍ତି। ସେ ଦେଇଥିଲେ, ସେ ପାଇଛନ୍ତି, ଏହା ତାଙ୍କର ଅନୁଭବ। ଆମେ ଦେଲେ ଆମେ ପାଇବା କି ନ ପାଇବା, ଏହା ଅନୁଭବ କେତେବେଳେ ଆମର ଆସିବ ନା ଦେଲା ପରେ, କାର୍ଯ୍ୟ ହେଲା ପରେ ଯାଇ ତାର ପରିଣତିଟା ଆସିବ, ଫଳ ଫଳିବ। ତେବେ ଆମେ ଦେଲା ପରେ ଯାଇ ପାଇବା। ତେବେ ଆମେ ଦଉନାହାନ୍ତି କାହିଁକି ନା ଦବା ପରେ ସିନା ଅନୁଭବ ପାଇବା, ଦବା ପୂର୍ବରୁ ବିଶ୍ୱାସ। ଅନୁଭବ ପାଇବା ପୂର୍ବରୁ ଆମ ଭିତରେ ବିଶ୍ୱାସ ରଖିବା କଥା। ତେଣୁ ଜଗନ୍ନାଥ ଦାସ କହିଲେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ତେଣୁ ମୂଳ ହଉଛି ବିଶ୍ୱାସ। ତେଣୁ ସଜନ ବୃନ୍ଦ, ଏଇ ବିଶ୍ୱାସ ରଖିବ। ଶରଣାଗତିର ଇଏ ହଉଛି ଲକ୍ଷଣ। ବିଶ୍ୱାସ ରଖିବ ପ୍ରଥମେ, ତାପରେ ଅନୁଭବ ପାଇବ। ନିଜକୁ କେବେ କର୍ତ୍ତା ସଜେଇବନି, ମୁଁ କରୁଛି ବୋଲି କେବେ ଭାବିବନି। ଭଗବାନ ଜଣକୁ ହାତ ଦେଇଛି, ଜଣକୁ ହାତ ଦେଇନାହିଁ, ଜଣକୁ ପାଦ ଦେଇଛି, ଜଣକୁ ପାଦ ଦେଇନାହିଁ, ଜଣକୁ ଆଖି ଦେଇଛି, ଜଣକୁ ଅନ୍ଧ କରିଦେଇଛି। ତେଣୁ ଯାହା କିଛି ମିଳିଛି ତାଙ୍କ କୃପାରୁ ମିଳୁଛି। ତେଣୁ ତୁ ଯାହା କରିବା ପାଇଁ ସକ୍ଷମ ହେଇଛୁ, ତୋ ଭିତରେ ଦକ୍ଷତା, ସେଟା ଭଗବାନ ଦେଇଛନ୍ତି। ତୁ କରୁଛୁ ବୋଲି କିଛି ଭାବେନା। ନିଜକୁ କର୍ତ୍ତା ସଜେଇ ଦେଲେ ଫଳ ଉପରେ ଅଧିକାର ସାବ୍ୟସ୍ତ ହେଇଯିବ, ହଳିଆ ହବ। ହଳିଆ ହେଲେ ଲାଭ କଣ? ଭଗବାନଙ୍କର ଚାକର ହବ, କିଙ୍କର ହବ, ଦାସ ହବ, ଭୃତ୍ୟ ହବ। ଭୃତ୍ୟ ହେଲେ ଲାଭ ଅଛି। କଣ ସେ ଲାଭ? 5 ଜଣ ହଳିଆ ଅଛନ୍ତି ଜଣେ ଜମିଦାରଙ୍କର, ସେ କ୍ଷେତ ଜମିରେ ଚାଷ କରୁଛନ୍ତି। ବର୍ଷ ସାରା ଧାନ, ମୁଗ, ବିରି, ହରଡ଼ ଯାହା କିଛି ହବ ସବୁ ଜମିଦାରଙ୍କ ଅମାର ଘରକୁ ଯିବ। ହଳିଆ କିଛି ନେଇପାରିବନି ସେଥିରୁ। ହଳିଆର କଣ ପାଇବ ନା ବର୍ଷ ସାରା ଯେତିକି ଟଙ୍କା ସେ ପାଇବା ମଜୁରୀ, ସେଟା ଆଗରୁ ଫିକ୍ସ ହେଇଛି, ନିଶ୍ଚିତ ହେଇଛି, ସେ ସେତିକି କେବଳ ତା ସେ ପାଇବ, ସବୁ କିଛି ସେ ପାଇବ ନାହିଁ, ସବୁ ଯିବ ଜମିଦାର ଘରକୁ। କିନ୍ତୁ ଏଇପରି ସବୁ ବର୍ଷ ସିନା ଚାଲିଥିବ, ଯୋଉ ବର୍ଷ ବନ୍ୟା ହେରେ ସବୁ ଭାସିଗଲା, ଯୋଉ ବର୍ଷ ମରୁଡ଼ି ହେଲା, ବର୍ଷା ବିଲକୁଲ ହେଲା ନାହିଁ, ଚାଷ ଜମିରେ କିଛି ହେଇନାହିଁ, ସେ ବର୍ଷ ପାଇବେ ନାହିଁ ଜମିଦାର କିଛି। କିନ୍ତୁ ହଳିଆ ଜଣେ ମଜୁରୀ କରିଛି ମାନେ ତାର ମୂଲକୁ କେହି କାଟି ପାରିବେନି। ତେଣୁ ତାଙ୍କୁ ମାଲିକ ଯେକୌଣସି ଉପାୟରେ ତା ଭରଣ ପୋଷଣ ଦବାକୁ ପଡିବ। ତେବେ ହଳିଆ ହେଲେ ଲାଭ ନା ମାଲିକ ହେଲେ ଲାଭ? ତେଣୁ ଏଇଭଳି ଭାବରେ ଏଇଟା ତ ସାଧାରଣ ଜଗତରେ ସଂସାରୀ ମଣିଷଟିଏ ମାଲିକ ହେବାକୁ ଇଚ୍ଛା କରେ, କର୍ତ୍ତା ହେବାକୁ ଇଚ୍ଛା କରେ, କିନ୍ତୁ ଆଧ୍ୟାତ୍ମିକ ଜଗତରେ ପ୍ରବେଶ କଲା ପରେ ନିଜକୁ ସବୁବେଳେ ଈଶ୍ୱରଙ୍କ ପାଦ ତଳେ ସମର୍ପଣ କରିଦେବ। ମୁଁ କିଛି କରୁନାହିଁ, ମୁଁ ଚାକରଟିଏ। ଭାଗବତରେ କହିଛନ୍ତି ଯେ ସେ ଜ୍ଞାନ ଦେଇ ମୋଚରଣେ ଭାବେ ଖଟିବ ଭୃତ୍ୟପଣେ। ଭଗବାନ ଜ୍ଞାନ ଦେଇଛନ୍ତି, ଜଣକୁ ଜ୍ଞାନୀ କରିଦେଲେ। ତେବେ ଜ୍ଞାନ ପାଇଲା ପରେ ସେ କଣ କରିବ ନା ସେ ଜ୍ଞାନ ଜଗତ କଲ୍ୟାଣରେ ଲଗେଇବ। କଲ୍ୟାଣ କର ମନୋବୃତ୍ତି କାହା ଭିତରେ ଆସିବ? ସେବା, ଯିଏ ଚାକର, ଚାକର କରେ ସେବା। ତେଣୁ ଭଗବାନଙ୍କର, ଈଶ୍ୱରଙ୍କର ଯେତେବେଳେ ନିଜକୁ ଭୃତ୍ୟଟିଏ ସଜେଇଦବ, ଚାକରଟିଏ ସଜେଇବ, ସେ ଜ୍ଞାନରେ ଆଉ ଗର୍ବ ଆସିବ ନାହିଁ, ଗାରିମା ଦେଖେଇବନି। ଚାକର କେବେ ଗାରିମା ଦେଖାଏ ନାହିଁ। ଚାକରଟିଏ ହେଇଯିବ, କିଙ୍କରଟିଏ ହେଇଯିବ। ତେଣୁ ସଜନ ବୃନ୍ଦ, ଏହା ହେଉଛି ସମର୍ପଣ ଭାବ। ଆମେ ଈଶ୍ୱରଙ୍କୁ ଆଶ୍ରୟ କରିଛେ, ଶରଣ ପଶିଛେ। ଆଶ୍ରୟଦାତା ଯାହା ଦେବେ ତାହା ଖାଇବା, ଆମ ମନ ମନ ନୁହେଁ। ଆଶ୍ରୟଦାତା ଯାହା ଦେଲେ ଆମେ ତାହା ପିନ୍ଧିବା। ଦ୍ରୌପଦୀ ଯେପର୍ଯ୍ୟନ୍ତ ନିଜ ଶାଢ଼ୀ କାନିକି ଟାଣି ଧରିଥିଲେ, ସେତେବେଳେ ପର୍ଯ୍ୟନ୍ତ ତା ଭିତରେ ଆସୁନଥିଲା ଭାବ ଭକ୍ତି, ପ୍ରଭୁ କୃପା କରୁନଥିଲେ, ପୂର୍ଣ୍ଣ ସମର୍ପଣ ହେଇପାରୁନଥିଲା। ଯେତେବେଳେ ଦୁଶାସନ ଗୋଟେ ଝଟକା ଦେଲା, ଦାନ୍ତରେ ଟାଣି ରଖିଥିବା ଲୁଗାଟା ଛାଡି ହେଇଗଲା, ଛିନ୍ନ ହେଇଗଲା ନିଜ ପାଟିରୁ, ସେତେବେଳେ ବିଶ୍ୱାସ ଆସିଲା, ମୁଁ ନାରୀ, ଅବଳା, ଦୁର୍ବଳା, ନିଜକୁ ରକ୍ଷା କରିପାରିବି ନାହିଁ, ମୁଁ ଜୀବ, ପରମ ମତେ ରକ୍ଷା କରିବେ। ହାତ ଟେକି ସର୍ବତ ଭାବରେ ସମର୍ପଣ ହେଇ କହିଲା, ହେ ବାସୁଦେବ କୃଷ୍ଣ, ମତେ ରକ୍ଷା କର। ସେତିକି ବେଳେ ପ୍ରଭୁ ତାଙ୍କୁ ଦୟା କଲେ। ତେବେ ଶରଣାଗତର ଲକ୍ଷଣ ହେଉଛି ସମର୍ପଣ। ତେବେ ସମର୍ପଣ ହେଇଗଲା ପରେ ଦ୍ରୌପଦୀ ପାଇଲେ କୃପା। କିନ୍ତୁ ଅର୍ଜୁନ ସମର୍ପଣ ହେଇସାରିଲା ପରେ କୃପା ପାଇଥିଲେ ବୋଲି ମାନିଗଲେ। ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ ଦେଖିଲ ଗଛ ଉପରେ ନଈଟା ବହି ଯାଉଛି, ଗଛ ଉପରେ କଣ ନଈ ବହିଯାଏ? କିନ୍ତୁ ଭଗବାନ ଏ ଅର୍ଜୁନ ତାକୁ ଗ୍ରହଣ କଲେ କାହିଁକି ନା ତାଙ୍କର ସେ ବିଶ୍ୱରୂପ ଦର୍ଶନ କରିଛନ୍ତି। ସିଏ ହିଁ ସବୁ, ମୋ ଆଖି ସତ ଦେଖିପାରେ ନା, ସିଏ ସତ୍ୟନାରାୟଣ, ସିଏ ହିଁ ସତ ଦେଖୁଛନ୍ତି। ସମର୍ପଣ ଭାବ। ତେଣୁ ସଜନ ବୃନ୍ଦ, ଆମେ ସମର୍ପଣ ହେଇପାରୁନା, ସବୁକୁ ଆମେ ଜାବୁଡି ଧରିଛେ। ଯେପର୍ଯ୍ୟନ୍ତ ସବୁ ଜିନିଷକୁ ଜାବୁଡି ଧରିଥିବ, ତେବେ କିଏ ଚୋରି କରି ନବ ବୋଲି ଆମ ମନରେ ଭୟ ରହିବ। ଭୟାତୁର ବ୍ୟକ୍ତି କେବେ ଭକତ ହେଇପାରିବ ନାହିଁ। ସଂସାର ପ୍ରତି, ଭଗବାନଙ୍କ ପ୍ରତି ଭୟ ରହିବ, କିନ୍ତୁ ଆସବାବ ପତ୍ର, ସାଂସାରିକ ସମ୍ପତ୍ତି ପାଇଁ ଯେପର୍ଯ୍ୟନ୍ତ କର୍ତ୍ତାପଣ ଥିବ, ମୁଁ ଏଗୁଡାକ ରୋଜଗାର କରିଛି, ସେ ପର୍ଯ୍ୟନ୍ତ କିଏ ନେଇଗଲେ ଦୁଃଖ ଆସିବ, ଭୟଜାତ ହବ। ଈଶ୍ୱରଙ୍କୁ ଯଦି ସବୁ ସମର୍ପଣ କରିଦବ, ଧନକୁ ଧର୍ମ ଜଗେ, ମୁଁ ଜଗି ପାରେ ନା। 22 ଜଣ ଲୋକ ଶୋଇଥିଲୁ, ଡକାୟତ ଆସି ଦେଖେଇକିରି ବନ୍ଧୁକ ସବୁ ଯାକ ଚୋରି କରିନେଲା, ମୁଁ ରକ୍ଷା କରିପାରିଲିନି। ତେବେ ରକ୍ଷା କଲା ବାଲା କିଏ ନା ଈଶ୍ୱର। ତେବେ ଈଶ୍ୱରଙ୍କର ସବୁ ଯଦି ସମର୍ପଣ ହେଇଯିବ, ଈଶ୍ୱର ତାକୁ ରକ୍ଷା କରିବେ। ମୋର ମୋର ବୋଲି ଯେତେବେଳେ ପର୍ଯ୍ୟନ୍ତ କର୍ତ୍ତାପଣ ରହୁଥିବ, ତେବେ ଆମେ ନିଜେ ନିଜକୁ ସୁରକ୍ଷା ଦେଇପାରିବା ନାହିଁ। ଏହା ହେଉଛି ଶରଣାଗତିର ଲକ୍ଷଣ। ତେବେ ଆଜିର କଥାବସ୍ତୁ ସମୟ ଅନୁସାରେ ଏତିକି।
ପୁଣି ପରବର୍ତ୍ତୀ ଅବସ୍ଥାରେ ମୁଁ ଆଲୋଚନା ଆମେ ଜାରି ରଖିବା। ମୋ କଥା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଦେବେ, ସେୟାର ମଧ୍ୟ କରିବେ। ଆଜିର କଥାବସ୍ତୁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରି ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ।